ତେବେ ଓଡ଼ିଶାରେ ପହଞ୍ଚିବା ପରେ ସିବିଡିଟି ଚେୟାରମ୍ୟାନ୍ ରବି ଅଗ୍ରୱାଲ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
अलग अलग मेथड्स हैं, मोड्स हैं, जिसके वजह से कुछ इवेजन्स होते हैं, उसके ऊपर चर्चाएं होंगी, क्या प्रैक्टिसेस हैं और वो साझा किया जाएगा और उसमें कॉमन अप्रोच निकाली जाएगी, है ना, जिससे कि कैसे इन्वेस्टिगेशन कर रहे हैं। सो ब्लैक मनी भी एक मुद्दा है, बाकी और जो इवेजन की अलग अलग टेक्निक्स हैं, जो आजकल फाइनेंशियल ट्रांजैक्शंस किस तरह के हो रहे हैं, उसके ऊपर भी चर्चाएं होंगी।
ତେବେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କିନ୍ତୁ ତାର ଭିତରେ ଯେଉଁ ଚର୍ଚ୍ଚା କରାଯାଉଛି ଯେ ଯେହେତୁ ନୂଆ ସରକାର ଆସିବା ପରେ ବିଜେପି ପୁରା ଆକ୍ଟିଭ ମୋଡ୍ରେ ଏବଂ ପ୍ରତିଦିନ ଆପଣ ଖବର ଶୁଣୁଥିବେ, ଭିଜିଲାନ୍ସ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀ ମଧ୍ୟ ଧରା ପଡ଼ୁଛନ୍ତି। କିନ୍ତୁ ତାରି ଭିତରେ ଯେତେବେଳେ ଇଡିର ନିର୍ଦ୍ଦେଶକ ନିଜେ ଓଡ଼ିଶାକୁ ଆସୁଛନ୍ତି, ତେବେ ତାର ଭିତରେ ଚର୍ଚ୍ଚା କରାଯାଉଛି ଯେ କିଛି ପୁରୁଣା ଫାଇଲ୍ ଖୋଲିବ କି ଏବଂ କିଛି ନୂଆ ମାମଲାରେ ଇଡି ମୁଣ୍ଡ ପୁରାଇପାରେ କି, ଇଡିର ଏଣ୍ଟ୍ରି ହୋଇପାରେ କି କିଛି ମାମଲାରେ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। କିନ୍ତୁ ତାରି ଭିତରେ କଳାଧନ ସମ୍ପର୍କିତ ବୈଠକରେ ମଧ୍ୟ ଯୋଗ ଦେବେ ଏବଂ ବୈଠକରେ କ'ଣ କୁହାଯାଉଛି ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ କିଛି ରାଜନେତାଙ୍କ ଭିତରେ ବି ଛନକା ପଶିଲାଣି, କାରଣ ରାଜ୍ୟରେ ନୂଆ ସରକାର ଆସିବା ପରେ କିଛି ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପରେ କଡ଼ା ନଜର ରଖିଛି ଇଡି। ତେଣୁ ଏହି ସମୟରେ ଇଡି ନିର୍ଦ୍ଦେଶକଙ୍କର ଓଡ଼ିଶା ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି। 3 ଦିନିଆ ଓଡ଼ିଶା ଗସ୍ତରେ ରାହୁଲ ନବୀନଙ୍କ ସହିତ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟର ଟ୍ୟାକ୍ସର ଚେୟାରମ୍ୟାନ୍ ରବି ଅଗ୍ରୱାଲ, ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ମଧ୍ୟ ଆସିଛନ୍ତି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନଙ୍କର ଓଡ଼ିଶା ଗସ୍ତକୁ ନେଇ ଏବେ ଜୋରଦାର ଚର୍ଚ୍ଚା କରାଯାଉଛି, କାରଣ ମୋହନ ମାଝୀଙ୍କ ସରକାର ଆସିବା ପରେ ପୁରା ଆକ୍ଟିଭ ମୋଡ୍ରେ, କିନ୍ତୁ ତାର ଭିତରେ ଯେଉଁ ପୁରୁଣା ମାମଲା କଥା କୁହାଯାଉଥିଲା ଯେ ସେଇ ପୁରୁଣା ମାମଲା କିଛି ଖୋଲିବ କି ଏବଂ ଅନେକ ବଡ଼ ଘଟଣାରେ ଇଡିର ଏଣ୍ଟ୍ରି ହେବ କି, କିଏ କିଏ ସ୍କାନରରେ ରହିବେ ବା ରହିଛନ୍ତି ଇଡିର, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ପୁରା ସମସ୍ତଙ୍କର ନଜର ହେଉଛି ଇଡି ନିର୍ଦ୍ଦେଶକଙ୍କ ଉପରେ ଏବଂ ଆଜି ବୈଠକରେ କ'ଣ ସବୁ ଆଲୋଚନା କରାଯାଇପାରେ ଏବଂ ଯେମିତି ଆମେ ଚର୍ଚ୍ଚା କରୁଥିଲୁ ଯେ କିଛି ପୁରୁଣା ଫାଇଲ ଖୋଲିବ କି ଏବଂ କିଛି ବଡ଼ ପ୍ରସଙ୍ଗରେ ଇଡିର ଏଣ୍ଟ୍ରି ହୋଇପାରେ କି?
ଦେଖନ୍ତୁ ମୁକେଶ, ଯେଉଁ କଥା ଆପଣ ଅନୁମାନ କରୁଛନ୍ତି କିଛି ବଡ଼ ପ୍ରସଙ୍ଗରେ ଇଡିର ଏଣ୍ଟ୍ରି ହେଇପାରେ, ଯେହେତୁ ଇଡିର ନିର୍ଦ୍ଦେଶକ ଆଜି କଟକରେ ବୈଠକ କରୁଛନ୍ତି। ଆପଣ ମଧ୍ୟ କହୁଥିଲେ କିଛି ରାଜନେତାଙ୍କ ଭିତରେ ଛନକା ପଶିଲାଣି। ମୁକେଶ, ମୁଁ ମନେ ପକାଇ ଦେବାକୁ ଚାହିଁବି କି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କୁ ଇଡି ସମନ କରିଥିଲା। ଅର୍ଥାତ୍ ପ୍ରଫୁଲ୍ଲ ସାମଲଙ୍କ ପୁଅ ଯେଉଁ ଶିକ୍ଷାନୁଷ୍ଠାନ ଚଲାଉଥିଲେ, ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ, ସେଠାରେ ବ୍ଲାକ୍ ମନି ଇନଭେଷ୍ଟ ହୋଇଥିଲା ବୋଲି ଇଡି ପ୍ରମାଣ ପାଇଥିଲା ଏବଂ ପ୍ରମାଣ ପାଇବା ପରେ ଉଭୟ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କୁ ନୋଟିସ୍ କରିଥିଲା ଇଡି। ଇଏ ଗୋଟିଏ କଥା। ଏବଂ ବିଗତ ଦିନରେ ଯଦି ଆମେ ଓଡ଼ିଶାରେ ଇଡିର ରେଡ୍ କଥା କହିବା, ତେବେ ସୁନ୍ଦରଗଡ଼ରେ କିଛି ପିଲା ଅନଲାଇନ୍ ଗେମ୍ ଖେଳି କୋଟିପତି ହୋଇଥିଲେ। ସେଥିରେ ମଧ୍ୟ ଇଲିଗାଲ ମନି ଟ୍ରାଞ୍ଜାକ୍ସନ ହୋଇଥିଲା ବୋଲି ଇଡିର 20 ଜଣିଆ ଅଫିସର ସୁନ୍ଦରଗଡ଼ର ଗୋଟିଏ ଗାଁର 6ଟି ଘର ଯାଞ୍ଚ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା କି ଚିଟଫଣ୍ଡ ଉପରେ ମଧ୍ୟ ଇଡିର ନଜର ଅଛି। ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର ପାଖାପାଖି 900 କୋଟି ଟଙ୍କାର ଦୁର୍ନୀତି ହୋଇଥିଲା। ଏଇ 2024ରେ ଇଡିର କିଛି ବରିଷ୍ଠ ଅଧିକାରୀ ଏ କମ୍ପାନୀକୁ ମଧ୍ୟ ଯାଞ୍ଚ କରିଥିଲେ ଏବଂ 900 କୋଟି ଟଙ୍କାର ଘୋଟାଲା ହେଇଥିଲା ବୋଲି ମଧ୍ୟ ପ୍ରମାଣ ମିଳିଥିଲା। ତେଣୁ ଏ ସବୁ ବିଷୟକୁ ନେଇକି ଯେହେତୁ ଇଡିର ନିର୍ଦ୍ଦେଶକ ଆଜି ଅଛନ୍ତି, କଟକରେ ବୈଠକ କରୁଛନ୍ତି, ତେଣୁ ନିହାତି ଭାବେ ଏଗୁଡ଼ିକ ଉପରେ ଆଲୋଚନା ହେଇପାରେ।
ହୁଁ ହୁଁ
ଏବଂ ସବୁଠାରୁ ବଡ଼ କଥା ହେଲା, ଇଏ ଯେଉଁ ବୈଠକ ଚାଲିଛି, ଏ ବୈଠକରେ ରାଜ୍ୟ ଭିଜିଲାନ୍ସ ମୁଖ୍ୟ, ଆପଣଙ୍କ ଇଡି ନିର୍ଦ୍ଦେଶକ ଜଷ୍ଟିସ୍ ଅରିଜିତ ପଶାୟତ ଯିଏ ଏସ୍ଆଇଟିର ଉପାଧ୍ୟକ୍ଷ ଅଛନ୍ତି, ନାର୍କୋଟିକ୍ ବ୍ୟୁରୋର ମୁଖ୍ୟ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ, ପ୍ରାୟ ସମସ୍ତେ ଏହି ବୈଠକରେ ସାମିଲ ଅଛନ୍ତି। ଏବଂ ପୂର୍ବରୁ ଏସ୍ଆଇଟି ଯେଉଁ ବୈଠକ ଏଠି କଟକରେ ବସିଛି, କଳାଧନ ସମ୍ପର୍କିତ ବୈଠକ କି କଳାଧନ କେଉଁ କେଉଁ ଜାଗାରେ ନିବେଶ ହେଇଛି, ଏ ବୈଠକ ପୂର୍ବରୁ ଅନେକ ଥର ବସିଛି। ଅନେକ ଥର ଅନ୍ତରୀଣ ରିପୋର୍ଟ ମଧ୍ୟ ଜଷ୍ଟିସ୍ ଅରିଜିତ ପଶାୟତ ଦେଇଛନ୍ତି ଏବଂ ଅନ୍ତରୀଣ ରିପୋର୍ଟରେ ପ୍ରାୟତଃ ସେ ଉଲ୍ଲେଖ କରିଛନ୍ତି ଶିକ୍ଷାନୁଷ୍ଠାନ, ରିଏଲ ଇଷ୍ଟେଟ୍, ଚିଟଫଣ୍ଡ ଏଇସବୁ କ୍ଷେତ୍ରରେ ପ୍ରାୟତଃ ବ୍ଲାକ୍ ମନି ଏଥିରେ ଇନଭେଷ୍ଟମେଣ୍ଟ ହେଇଛି। ତେଣୁ ଇଡି ଯେହେତୁ ପୂର୍ବରୁ ଓଡ଼ିଶାରେ ରେଡ୍ କରିସାରିଛି ଗୋଟିଏ ଶିକ୍ଷାନୁଷ୍ଠାନ, ମାନେ ଘରୋଇ ଶିକ୍ଷାନୁଷ୍ଠାନ ଯାହାକି ପ୍ରଫୁଲ୍ଲ ସାମଲଙ୍କ ପୁଅଙ୍କ ନାଁରେ ଚାଲୁଥିଲା, ବିଜେଡି ନେତା, ତାଙ୍କୁ ସମନ ମଧ୍ୟ କରିଥିଲା।
ହୁଁ ହୁଁ
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆଉ ଗୋଟିଏ ମୁକେଶ କହିବି କି ଖଣି ବିଭାଗ ପୂର୍ବରୁ ମଧ୍ୟ ପାଞ୍ଚଟି ଜିଲ୍ଲାରେ ଇଡିର ବରିଷ୍ଠ ଅଧିକାରୀମାନେ ଗୋଟେ ଟିମ୍ ହେଇ ଖଣି ବିଭାଗ ଉପରେ ମଧ୍ୟ ଚଢ଼ଉ କରିଥିଲେ। ୟା ଭିତରେ ଆପଣଙ୍କର କେଉଁଝର ଥିଲା, ଭୁବନେଶ୍ୱର ଥିଲା ଏବଂ ବଡ଼ବିଲ ମଧ୍ୟ ଥିଲା।
ହୁଁ ହୁଁ।
ଏମିତି ପାଞ୍ଚଟି ଜାଗାରେ ଖଣି ବିଭାଗ ଉପରେ ମଧ୍ୟ ଇଡିର ନଜର ଅଛି। ତେଣୁ ଓଡ଼ିଶାରେ ପ୍ରକୃତରେ କେଉଁ କେଉଁ ସେକ୍ଟରରେ ବ୍ଲାକ୍ ମନି ଇନଭେଷ୍ଟମେଣ୍ଟ ହେଇଛି ତାହା ଇଡି ଯାଞ୍ଚ କରିବ। ଏବଂ ଇଡିର ମୂଳ କାମ ହେଉଛି କି illegal money laundering, illegal money laundering ଯେଉଁଠାରେ ହେଉଥିବ ତାକୁ କିଭଳି ରୋକ ଲଗାଯାଇପାରିବ। ଇନକମ୍ ଟ୍ୟାକ୍ସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ସାମିଲ ଅଛନ୍ତି। ରାଜ୍ୟ ଭିଜିଲାନ୍ସ ମୁଖ୍ୟ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ନିକଟରେ ରାଜ୍ୟ ଭିଜିଲାନ୍ସ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ବାବୁଙ୍କ ଉପରେ ରେଡ୍ କରୁଛି। ଇଲିଗାଲ ସମ୍ପତ୍ତି ମଧ୍ୟ ଯାହା ରହିଛି, ଆୟ ବହିର୍ଭୂତ ସମ୍ପତ୍ତି, ତାକୁ ମଧ୍ୟ ଠାବ କରୁଛି। ଅର୍ଥାତ୍ କେଉଁ ସୋର୍ସରୁ କେତେ ଟଙ୍କା ବେଆଇନ ଇଲିଗାଲ ମନି ଜବତ କରିପାରୁଛି ବିଭିନ୍ନ ଏଜେନ୍ସି, ଇନକ୍ୱାରି ଏଜେନ୍ସି, ସେ ସମ୍ପର୍କରେ ଇଡିର ନିର୍ଦ୍ଦେଶକ ଏଠି ସବିଶେଷ ତଥ୍ୟ ନେବେ। ଏବଂ ଯେଉଁ କଥା, ଯେହେତୁ ଇଡିର ନିର୍ଦ୍ଦେଶକ ଓଡ଼ିଶା ଆସିଛନ୍ତି, ରାଜ୍ୟର ସରକାର ବଦଳିଛି, ଏସବୁକୁ ନେଇ ଗୋଟିଏ ଆଲୋଚନା ହେଉଛି, ବୋଧହୁଏ କିଛି ବଡ଼ ପୁରୁଣା ଫାଇଲ ଖୋଲିପାରେ। ଏ ଫାଇଲ ଭିତରେ ଆଶା କରାଯାଇପାରେ, ଯେହେତୁ ପୂର୍ବରୁ ଇଡି ଓଡ଼ିଶାରେ ଖଣି ବିଭାଗରେ ଦୁର୍ନୀତି ନେଇ 5ଟି ଜିଲ୍ଲାରେ ବିଭିନ୍ନ ମାଇନ୍ସରେ ଚଢ଼ଉ କରିଥିଲା, ସେ ଫାଇଲ ଖୋଲିପାରେ।
ହଁ ହଁ
ଯେମିତିକି ମୁଁ କହୁଥିଲି, ଘରୋଇ ଶିକ୍ଷାନୁଷ୍ଠାନରେ କଳା ଟଙ୍କା ନିବେଶ ହୋଇଛି, ବିଜେଡି ନେତାଙ୍କର ସହିତ ସମ୍ପୃକ୍ତି ଥିଲା ଏବଂ ତାଙ୍କୁ ଇଡି ସମନ କରିଥିଲା, ସେ ଫାଇଲ ଖୋଲିପାରେ। ଅର୍ଥତତ୍ତ୍ୱର ମଧ୍ୟ କିଛି ସମ୍ପତ୍ତି ଉପରେ ମଧ୍ୟ ଇଡି ଯାଞ୍ଚ କରିଥିଲା, ତାକୁ ମଧ୍ୟ ଖୋଲିପାରେ। ଏବଂ ଯେମିତିକି ସୁନ୍ଦରଗଡ଼ରେ କିଛି ପିଲା ଅନଲାଇନ୍ ଗେମ୍ ଖେଳି ଯେଉଁ କୋଟିପତି ହେଇଥିଲେ, ପ୍ରକୃତ ସେ ଟଙ୍କା ଠିକ୍ ସୋର୍ସରୁ ଆସିଥିଲା ନା ସେ ଟଙ୍କା କିଛି ବେଆଇନ ମନି ଲଣ୍ଡରିଂ ସୋର୍ସେସରୁ ଆସିଥିଲା, ଏକଥା ମଧ୍ୟ ଇଡି ଯାଞ୍ଚ କରିପାରେ। ତେଣୁ ଯେହେତୁ ଇଡି ପୂର୍ବରୁ ଓଡ଼ିଶାରେ ଯେଉଁ ଯେଉଁ ଘଟଣାକୁ ନେଇ ରେଡ୍ କରିଛି, ସେଇ ସେଇ ଫାଇଲକୁ ଆଉଥରେ ଖୋଲିପାରେ ବୋଲି ଅନୁମାନ କରାଯାଉଛି।
ଓକେ,
ଏବଂ ଏହା ବାଦ ରାଜ୍ୟ ଇନକମ୍ ଟ୍ୟାକ୍ସ, ଜିଏସଟି ଏବଂ ତା ସହିତ ଭିଜିଲାନ୍ସ ବିଭାଗ, ଏମାନେ ମଧ୍ୟ ଯେଉଁ ଯେଉଁ ସୋର୍ସ ଦେଖୁଛନ୍ତି କି ରାଜ୍ୟରେ ଇଲିଗାଲ ମନି ଇନଭେଷ୍ଟମେଣ୍ଟ ହେଇଛି, ସେ ସମ୍ପର୍କରେ ମଧ୍ୟ ଇଡି ନିର୍ଦ୍ଦେଶକ ଏମାନଙ୍କଠୁ ତଥ୍ୟ ନେବେ। ଯାହା ଆଶା କରାଯାଉଛି ପାଖାପାଖି 2ରୁ 2.5 ଘଣ୍ଟା ଧରି ଏ ବୈଠକ ବସିବ। ଏ ବୈଠକ ପରେ ଆମେ ଆଶା କରୁଛୁ କି ଇଡି ନିର୍ଦ୍ଦେଶକ ରାହୁଲ ନବୀନଙ୍କର ପ୍ରତିକ୍ରିୟା ନେବା ପାଇଁ, ହେଲେ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିହେବ ସେ ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ। ହେଲେ ଜଷ୍ଟିସ୍ ଅରିଜିତ ପଶାୟତ, ଯିଏକି ଏସ୍ଆଇଟିର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କଠାରୁ ନିହାତି ଭାବେ ପ୍ରତିକ୍ରିୟା ନେବୁ କି ଇଡି ନିର୍ଦ୍ଦେଶକ ଯେହେତୁ ଆଜି ଓଡ଼ିଶା ଆସିଥିଲେ ଏବଂ ଏହି ବୈଠକରେ ଯୋଗ ଦେଲେ, ତେଣୁ ମୁଖ୍ୟତଃ କେଉଁ ବିଷୟରେ ଆଲୋଚନା କଲେ ଏବଂ ଓଡ଼ିଶାରେ ଏପର୍ଯ୍ୟନ୍ତ ଆଉ ନୂଆ କିଛି ଜଣାପଡ଼ିଛି କି ଆଉ କେଉଁ ଜାଗାରେ କଳାଧନ ନିବେଶ ହୋଇଛି।
ହଁ ହଁ
ଯେହେତୁ ଭିଜିଲାନ୍ସ ମୁଖ୍ୟ ରହୁଛନ୍ତି, ଜିଏସଟି ମୁଖ୍ୟ ରହୁଛନ୍ତି, ଏସବୁ ବିଷୟରେ କିଛି ଅଧିକ ତଥ୍ୟ ମିଳିଲା କି? ତେଣୁ ନିହାତି ଭାବେ ମୁକେଶ, ଯେଉଁ କଥା ଆପଣ ଆରମ୍ଭରେ କହୁଥିଲେ, ଯେହେତୁ ରାହୁଲ ନବୀନଙ୍କ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ କଟକରେ ଆଜି ବୈଠକ କରୁଛନ୍ତି, ତେଣୁ ନିହାତି ଭାବେ ସମସ୍ତ ନଜର ରହିବ ଯେ ପୁରୁଣା ଫାଇଲ କିଛି ଖୋଲିପାରେ। ଏବଂ 2024ର କିଛି ବଡ଼ ବଡ଼ ଘଟଣା ମଧ୍ୟ ମୁଁ ଆପଣଙ୍କୁ କହିଲି କି ଖଣି ବିଭାଗରେ ବେଆଇନ ଟଙ୍କା ଲାଗିଥିବା ନେଇ ଚଢ଼ଉ ହୋଇଛି 5ଟି ଜିଲ୍ଲାରେ, ପ୍ରାଇଭେଟ ଘରୋଇ ଶିକ୍ଷାନୁଷ୍ଠାନରେ କଳା ଟଙ୍କା ଲାଗିଥିବା ନେଇ ଅଭିଯୋଗରେ ସେଠି ମଧ୍ୟ ବିଜେଡି ନେତା ତାଙ୍କ ପୁଅକୁ ସମନ ହୋଇଥିଲା। ଅନଲାଇନ୍ ଗେମ୍ ଖେଳି କିଛି ପିଲା କୋଟିପତି ଥିଲେ, ସୁନ୍ଦରଗଡ଼ର ଗୋଟିଏ ଗାଁରେ ମଧ୍ୟ ଏଇ ଆପଣ ଇଡି ଟିମ୍ ରେଡ୍ କରିଥିଲା, ତା ଗୋଟିଏ କଥା। ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର ଅର୍ଥାତ୍ ଜମି କିଣା ବିକାର ଦୁର୍ନୀତି ଏବଂ ରିଏଲ ଇଷ୍ଟେଟ୍ର ଯେଉଁ ଦୁର୍ନୀତି, ୟାକୁ ମଧ୍ୟ ଇଡି ଯାଞ୍ଚ କରିଥିଲା। ଏବଂ ଏଟି ଗ୍ରୁପ୍, ଯାହାକି ଗୋଟେ ଚିଟଫଣ୍ଡ କମ୍ପାନୀ, ତାର ମଧ୍ୟ ସମ୍ପତ୍ତି ଉପରେ ଇଡି ମଧ୍ୟ ନଜର ରଖିଛି। ତେଣୁ ଅନେକ ଦିଗ ରହିଛି, ଓଡ଼ିଶାର ଅନେକ ଘଟଣା ରହିଛି। ଇଏ ଫାଇଲ ଗୁଡ଼ିକ ପୁଣି ଆଉଥରେ ରିଓପନ୍ ହୋଇପାରେ ଏବଂ ଯଦି ଫାଇଲ ରିଓପନ୍ ହେବ ତେବେ ରେଡ୍ ପୁଣି ଥରେ ଆଉ କେଉଁ ନୂଆ ଠିକଣାରେ ହୋଇପାରେ।
ଓକେ
ଏଇସବୁ କମ୍ପାନୀର ବେଆଇନ କମ୍ପାନୀ ଯେଉଁମାନେ ବେଆଇନ ଟଙ୍କା ନିବେଶ କରିଛନ୍ତି, ସେମାନଙ୍କର କୌଣସି ନୂଆ ଠିକଣାରେ ପୁଣି ଥରେ ରେଡ୍ ହେଇପାରେ ଏବଂ ପୁଣି କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ।
ଓକେ।
ମୁକେଶ।